ରାସ୍ତା କାମ ଆରମ୍ଭ ହେବା ନାଁ ଧରୁନାହିଁ, ଖୋଳି ଛାଡ଼ି ଦେଇଥିବା ଯୋଗୁଁ ରାସ୍ତା ପାଲଟିଛି ମରଣଯନ୍ତା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମହାଦେବପୁର ଗୁରାଣ୍ଡି ମୁଖ୍ୟ ରାସ୍ତା କାମ ନାମରେ ଖୋଳି ଛାଡ଼ି ଦେଇଥିବା ଯୋଗୁଁ ଏବେ ଏହା ମରଣଯନ୍ତା ପାଲଟିଛି। ଅଞ୍ଚଳବାସୀ କହିବା ପ୍ରକାରେ ଗତ 10 ଦିନ ପୂର୍ବେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା କାମ ନାମରେ ଖନନ କରାଯାଇଥିଲା। ପୁରୁଣା ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଖୋଳି ଦିଆଯାଇଛି। ପୁରୁଣା ପିଚୁ ଓ ମେଟାଲଗୁଡ଼ିକୁ ପୁଣି ରୋଲର ମଡ଼ାଇ ଦିଆଯାଇଛି। ହେଲେ ଏଥିଯୋଗୁଁ ଉପୁଜୁଥିବା ସମସ୍ୟା ଲୋକଙ୍କ ପାଇଁ ଘାତକ ସାଜିଛି। ବିକ୍ଷିପ୍ତ ହୋଇ ପଡ଼ିଥିବା ମେଟାଲଗୁଡ଼ିକ କୌଣସି ଭାରୀଯାନ ଯାତାୟାତ କଲାବେଳେ ପଥଚାରୀଙ୍କଠାରୁ ଆରମ୍ଭ କରି ବାଇକ୍ ଚାଳକଙ୍କ ଉପରେ ଛିଟିକି ପଡ଼ି ଆହତ ହେଉଥିବା ବେଳେ ଏପରି ରାସ୍ତା ଯୋଗୁଁ ଗାଡ଼ି ଖସି ଦୁର୍ଘଟଣାର ଶିକାର ହୋଇ ମରଣଯନ୍ତାରେ ପଡୁଥିବାର ପ୍ରକାଶ କରିଛନ୍ତି। ସେହିପରି ଭାରୀଯାନ ଯାତାୟାତ ବେଳେ ଧୂଳିଧୂସର ଉଡ଼ି ଘର ମଧ୍ୟକୁ ପ୍ରବେଶ କରୁଥିବାରୁ ଏହି ଅଞ୍ଚଳର ଲୋକେ 24 ଘଣ୍ଟା କାଳ କବାଟ ବନ୍ଦ କରି ରହୁଛନ୍ତି। ହୋଟେଲ କରିଥିବା ବ୍ୟକ୍ତିବିଶେଷ ତଥା ବ୍ୟବସାୟୀମାନେ ଧୂଳି ଉଡୁଥିବା ଯୋଗୁଁ ନିଜ ନିଜର ବ୍ୟବସାୟ ବନ୍ଦ କରିଦେଇଥିବାର ପ୍ରକାଶ କରିଛନ୍ତି। ଏହା ସହ ଏହି ଧୂଳି ଉଡ଼ିବା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏପରି 10 ଦିନ ହେଲା ଲୋକେ ହନ୍ତସନ୍ତ ହୋଇ ଜୀବନ ଅତିବାହିତ କରୁଥିବାର ପ୍ରକାଶ କରିଛନ୍ତି। ଯଦି ରାସ୍ତା କାମ ବିଳମ୍ବରେ କରିବାର ଥିଲା, ତେବେ କାହିଁକି ପୂର୍ତ୍ତ ବିଭାଗ ତତ୍ପରତା ଦେଖାଇ ଖନନ କରିଦେଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଠିକାଦାର କାମ ଆରମ୍ଭ କରିଦେଇ ଅନ୍ତର୍ଦ୍ଧାନ ହୋଇଯାଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଲୋକଙ୍କ ପାଇଁ କାଳ ସାଜିଥିବାକୁ ନେଇ ଚର୍ଚ୍ଚା ହେଉଛି। ଏନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର କହିଛନ୍ତି ଅଞ୍ଚଳବାସୀ। ଯଦି ତୁରନ୍ତ ରାସ୍ତା କାମ ଆରମ୍ଭ ନ କରାଯାଏ, ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।